ଦର୍ଶକ ବନ୍ଧୁ, ଦିବ୍ୟଚେତନା ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା। ଆପଣ ରାସ୍ତାରେ ଚାଲୁ ଚାଲୁ ଅନେକ ଘଟଣା କିମ୍ବା ଦୁର୍ଘଟଣା ଦେଖିଥିବେ, କିଛି ଭୁଲି ଯାଇଥିବେ, ଆଉ କିଛି ସ୍ମୃତି ହୋଇ ରହିଥିବ। ଆଉ ସେଇ ସ୍ମୃତିକୁ ଆପଣ ଅନେକଙ୍କୁ ବାଣ୍ଟିଥିବେ ନିଶ୍ଚୟ। ସେହିଭଳି ଏକ ଅଭୁଲା ସ୍ମୃତିକୁ ଯାହା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଆପଣଙ୍କୁ କେହି ପ୍ରଶ୍ନ କରେ ଅନ୍ଧ କାହାକୁ କହନ୍ତି, ଆମେ ସାଧାରଣତଃ ଉତ୍ତର ଦିଅନ୍ତି ଯାହାର ଆଖି ଦୁଇଟି ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ତା କିନ୍ତୁ ଠିକ୍ ଉତ୍ତର ନୁହଁ। ଆଜି ଏହି ଭିଡ଼ିଓକୁ ଦେଖିସାରିବା ପରେ ଆପଣ ନିଶ୍ଚୟ ଅନୁଭବ କରିବେ ପ୍ରକୃତ ଅନ୍ଧ କିଏ। ପାହାଡ଼ ପାଖ ଦେଇ ରାସ୍ତାଟିଏ ଲମ୍ବି ଯାଇଥାଏ ଆଗକୁ, ବହୁତ ଆଗକୁ। ସେଦିନ କୌଣସି କାରଣରୁ ପାହାଡ଼ରୁ ଖଣ୍ଡିଏ ଓଜନିଆ ପଥର ଗଡ଼ି ଆସି ରାସ୍ତା ମଝିରେ ପଡ଼ି ରହିଥାଏ। ସେହି ରାସ୍ତା ଦେଇ ସକାଳରୁ ସଞ୍ଜ ଯାଏ ଅନେକ ଲୋକ ଯିବା ଆସିବା କରିଥାନ୍ତି। ଯିଏ ଆସନ୍ତି ସେହି ପଥର ପାଖରେ ନିଜେ ରାସ୍ତା କାଟି ଚାଲିଯାଆନ୍ତି। ପଥରଟି ପ୍ରତି କାହାର ନଜର ନଥାଏ। ସେଦିନ ସଞ୍ଜରେ ସେଇ ରାସ୍ତା ଦେଇ ଅନ୍ଧ ଲୋକଟିଏ ଆସୁଥାଏ। ପଥର ପାଖରେ ପହଞ୍ଚିବା ପରେ ଯେତେବେଳେ ସେ ଅନୁଭବ କଲା ରାସ୍ତା ଉପରେ ପଥରଟିଏ ପଡ଼ିଛି, ସେହି ପଥରଟିକୁ ରାସ୍ତାରୁ ବାହାର କରିବା ପାଇଁ ଚେଷ୍ଟା କଲା। ବହୁ ଚେଷ୍ଟା ପରେ ପଥରଟିକୁ ରାସ୍ତା କଡ଼କୁ ଠେଲିଦେଲା। ତାପରେ ସେ ଆଗକୁ ଚାଲିଲା। ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଦିନ ତମାମ ସେହି ରାସ୍ତା ଦେଇ ଅନେକ ଲୋକ ଯାଇଥିବେ, କିନ୍ତୁ ପଥର ଖଣ୍ଡଟି କାହାର ଆଖିକୁ ଦିଶିଲା ନାହିଁ। ସଞ୍ଜ ନଇଗଲା ପରେ ମଧ୍ୟ ଏହି ଦୃଷ୍ଟିହୀନ ଲୋକକୁ କେମିତି ପଥର ଖଣ୍ଡଟି ଦିଶିଲା? ଏଇଠି ମୋର ଆପଣମାନଙ୍କୁ ପ୍ରଶ୍ନ, ସତରେ ଅନ୍ଧ କିଏ? ଦୃଷ୍ଟିହୀନ ଲୋକଟିକୁ ଆମେ ଅନ୍ଧ କହିବା ନା ଦିନ ତମାମ ରାସ୍ତା କାଟି ଚାଲି ଯାଇଥିବା ଲୋକମାନଙ୍କୁ? ଉତ୍ତର ଆପଣମାନେ ନିଶ୍ଚୟ ପାଇସାରିଥିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ନମସ୍ତେ।